ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଖବର ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜାପାନ ଗସ୍ତରେ ଅଛନ୍ତି, 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାକୁ ଆସିବାର ଗୋଟେ ଆଶା ଉଜ୍ଜୀବିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ପାଖାପାଖି 200 ଶିଳ୍ପପତିଙ୍କ ସହ ବୈଠକ କରୁଛନ୍ତି ଯେ ଓଡ଼ିଶାରେ କିପରି ବିପୁଳ ପରିମାଣର ପୁଞ୍ଜି ନିବେଶ ଆସିବ ଶିଳ୍ପ କ୍ଷେତ୍ରକୁ। ଏହାପରେ ଆଜି ଅତାବିରା ଏବଂ ହିନ୍ଦୋଳ ଦୁଇଟି ଜାଗାରେ ପୌର ନିର୍ବାଚନ ହେଇଥିଲା, ସେଥିରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ଏହାପରେ ଆଜି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆଜି କଟକ ଗସ୍ତ ଥିଲେ। କଟକ ଜିଲ୍ଲାର ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଯାଇଥିଲେ। ସେଠି ସେ କଟକ ଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା ସହ ପ୍ରଜାତନ୍ତ୍ରର କାର୍ଯ୍ୟାଳୟ ବୁଲିକୁ ଯାଇଥିଲେ। ସେଠାରେ ଏକ ଶକ୍ତି ପ୍ରଦର୍ଶନ ବିଜେପି ପକ୍ଷରୁ କରାଯାଇଛି। ମନମୋହନ ସାମଲ କହିଛନ୍ତି, କଟକ ଲୋକସଭା ଆସନ ଏଥର ବିଜେପି ଜିତିବ। ଏହାପରେ ଟିକେ ଆମେ ଯିବା କରୋନାର ପରିସ୍ଥିତି। କରୋନା ଏବେ ଦୈନିକ ସଂକ୍ରମଣ 4000 ପାର, ମାନେ ଚିନ୍ତାଜନକ ପରିସ୍ଥିତିରେ ଏବେ କରୋନା ସ୍ଥିତି ଆସିଲାଣି। ଆଉ ଗୋଟେ ବଡ଼ କଥା ଏବେ ରାଜ୍ୟରେ ଦେଖିବାକୁ ମିଳିଛି, କ୍ରମାଗତ ଭାବେ ଜିଏସଟି ଏବଂ IT ଚଢ଼ଉ ଚାଲିଛି। ଜିଏସଟି IT ଚଢ଼ଉ ଯେଉଁ ଚାଲିଛି, ସେଥିରେ ବିଜୁ ଜନତା ଦଳର ଅନେକ ବ୍ୟକ୍ତି ଯେଉଁମାନେ ବିଜୁ ଜନତା ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଘରେ IT ଏବଂ ଜିଏସଟି ଚଢ଼ଉ ଚାଲିଛି। ଯାହା ଆଜି ମାନସ ମଙ୍ଗରାଜ, ବିଜେଡ଼ିର ରାଜ୍ୟସଭା ସାଂସଦ, କହିଛନ୍ତି ଯେ ଏହା ଏକ ରାଜନୈତିକ ଆଟାକ୍ ବିଜେଡ଼ି ଉପରେ ହେଉଛି। ଅର୍ଥାତ୍ ଏଥିରୁ ଗୋଟେ ଆଭାସ ଆସିଗଲାଣି, 2019 ନିର୍ବାଚନ ପୂର୍ବରୁ ସିବିଆଇ ଓଡ଼ିଶାରେ ଗୋଟେ ଜୋରଦାର ଆଟାକିଂ ମୁଡ୍ରେ ଥିଲା। ଏବେ ଜିଏସଟି ଆଉ IT ଦୁଇଟି ପୁରା ଆଟାକିଂ ମୁଡ୍ରେ ଓଡ଼ିଶାରେ ଅଛନ୍ତି। ଅର୍ଥାତ୍ ବିଜେଡ଼ିର କୁବେର ଖଜାନା ଉପରେ କେନ୍ଦ୍ରର ନଜର। ଅନୁଗୁଳ ପାର୍କରେ ନବକୃଷ୍ଣ ଚୌଧୁରୀ, ଆମ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିଲା, ତାପରେ ବିବାଦ ଆରମ୍ଭ ହୋଇଥିଲା। ତାଙ୍କ ଝିଅ ଅଭିଯୋଗ ଆଣିଥିଲେ। ଏହା ମଧ୍ୟ ସତ୍ୟ ଯେ ନବକୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ। ସେ ଧୋତି ଏବଂ ଗଞ୍ଜି, କେତେବେଳେ ଗୋଟେ ଖଦଡ଼ ସାର୍ଟ, ମାନେ ଗୋଟେ ଯେଉଁ ଆଗ କାଳରେ ଆସୁଥିଲା ପଞ୍ଜାବୀ, ସେ ପଞ୍ଜାବୀ ସେ ନିଜେ ସୂତା କାଟି ପିନ୍ଧୁଥିଲେ। ତାଙ୍କର ଗୋଟେ ବିକୃତ ପ୍ରତିମୂର୍ତ୍ତି ଅନୁଗୁଳରେ ପ୍ରତିଷ୍ଠା କରାଗଲା, ଯେଉଁଥିରେ ତାଙ୍କୁ ଜୋତା, ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇଗଲା। ବିବାଦ ଉପୁଜିବା ପରେ ପୁଣି ତାକୁ ବଦଳାଗଲା, କିନ୍ତୁ ସିଏ ମଧ୍ୟ ଭୁଲ। ଏବେ ସେ ମୂର୍ତ୍ତିକୁ ଅନୁଗୁଳ ପୌର ପ୍ରଶାସନ ନେଇଯାଇଛି ସେଠୁ, ଯେଉଁଠି ପ୍ରତିମୂର୍ତ୍ତି ସ୍ଥାପନ ହେଇଥିଲା। ମାନେ ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ପ୍ରତିମୂର୍ତ୍ତି ରାଜନୀତି ଗୋଟେ ଓଡ଼ିଶାରେ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଓଡ଼ିଶାର ଯେଉଁମାନେ ବରପୁତ୍ର, ତାଙ୍କର ଅତୀତକୁ ରାଜ୍ୟ ସରକାର ଜାଣିପାରୁନାହାନ୍ତି, ରାଜ୍ୟ ପ୍ରଶାସନ ଜାଣିପାରୁନାହାନ୍ତି। କେବଳ ଗୋଟେ ଯେ ଆମେ ସମ୍ମାନ ଦେଉଛୁ, ଆମକୁ ସମ୍ମାନ ଦିଅ, ଆମ ଦଳ ଗୋଟେ ଜନପ୍ରିୟ, ଲୋକପ୍ରିୟ ଏବଂ ବଡ଼ ପୁରୁଷକୁ ସମ୍ମାନ ଦିଏ, ଏପରି ଗୋଟେ ମାନସିକତାରେ ପ୍ରତିମୂର୍ତ୍ତି ସ୍ଥାପନ ହେଇ ଚାଲିଛି। କିନ୍ତୁ ବହୁ ଜାଗାରେ, କେବଳ ଆଜି ଅନୁଗୁଳ କଥା ନୁହେଁ, ଭୁବନେଶ୍ୱରରେ ବି ବହୁ ଦେଖିବେ ଯଦି, ବହୁ ମାନେ ଏପରିକି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ବର୍ଷରେ ବୋଧେ ଅଧାରୁ ଅଧିକ ଦିନ ପର୍ଯ୍ୟନ୍ତ ପ୍ରତିମୂର୍ତ୍ତିରେ ପୁରୁଣା ମାଳ ଝୁଲୁଥିବ, ଅପରିଷ୍କାର ହୋଇ ପଡ଼ିଥିବ। କେତେବେଳେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ କଥା ଆସିଲେ, କେତେବେଳେ କେଉଁ କଥା ଆସିଲେ ସଫାସଫି ଟିକେ ହେଉଛି। ଅର୍ଥାତ୍ ରାଜ୍ୟ ସଂସ୍କୃତି ବିଭାଗ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ, ପ୍ରତିମୂର୍ତ୍ତି ରାଜନୀତି, ଗୋଟେ ରାଜନୀତି ଆମେ କହୁନୁ, କିନ୍ତୁ ଏହା ହେଉଛି କଥା ବାସ୍ତବତା ଯେ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି, ଏମାନେ ଓଡ଼ିଶାର ଗର୍ବ ଗୌରବ। କିନ୍ତୁ ଯେଉଁ ଗର୍ବ ଗୌରବର ପ୍ରତିମୂର୍ତ୍ତି ଓଡ଼ିଶାରେ ସ୍ଥାପନ ହେଉଛି, ତାଙ୍କର ଅତୀତକୁ ଦେଖୁନାହାନ୍ତି, ତାଙ୍କର ବ୍ୟକ୍ତିତ୍ୱ କ'ଣ, ସେମାନେ କ'ଣ ପିନ୍ଧୁଥିଲେ, କିଛି ନାହିଁ। କେବଳ ପ୍ରତିମୂର୍ତ୍ତି ସ୍ଥାପନ ହେଲା। ତ ପ୍ରତିମୂର୍ତ୍ତିରେ, ବହୁ ପ୍ରତିମୂର୍ତ୍ତିରେ ଏଇ ଉତ୍କଳ ଦିବସରେ ଆପଣମାନେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଓଡ଼ିଶାର ଗୌରବ ଯାହାକୁ ଆମେ ଅନୁଭବ କରୁ, ଯେଉଁମାନଙ୍କ ମାର୍ଗଦର୍ଶନରେ ଆମେ ଚାଲୁ, ସେମାନଙ୍କ ପ୍ରତିମୂର୍ତ୍ତି କୋଉ ଭଳିଆ ଅବସ୍ଥାରେ ବହୁ ଜାଗାରେ ପଡ଼ିଛି। ତେଣୁ ଏହା ହେଉଛି ବାସ୍ତବତା। ତାପରେ ଆଉ ଗୋଟେ ବିଷୟକୁ ଯିବା ଯେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସ ଦିନ କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ନିଧି ପ୍ରଦାନ କରିଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ନିଧି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବାକୁ ପ୍ରସ୍ତୁତ ହୋଇଗଲାଣି। ଏହାପରେ ଆଉ ଗୋଟେ ବଡ଼ କଥା, ସର୍ବୋଚ୍ଚ ନ୍ୟାୟାଳୟରେ ବିରୋଧୀ ଦଳ ପକ୍ଷରୁ, ମାନେ ଅର୍ଥାତ୍ ବିଜେପିର ବିରୋଧୀ ଦଳ ଯେଉଁମାନେ ଅଛନ୍ତି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ପରି ବହୁ ଦଳ ଏକାଠି ହୋଇ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟରେ ଅପିଲ କରିଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସିବି ଏବଂ ଇଡି ନାଁରେ ମିଛ ମାମଲା ଗୋଟେ ରାଜନୀତି ଆକ୍ରୋଶ ରଖି କରୁଛନ୍ତି, ଯାହା ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ଏହାପରେ ଆଉ ଗୋଟେ କଥା ଯେ ଆମେ ଯେଉଁ କିଛି ଦିନ ତଳେ ଆପଣ ଦେଖିଥିଲେ, ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ କିପରି ଦୂରଦୃଷ୍ଟି ଖବରକାଗଜକୁ ବନ୍ଦ କରିବା ପାଇଁ ଏବଂ ଧମକ ଦେବା ଆରମ୍ଭ କରିଥିଲା। ଏହାପରେ ସେ ଆମକୁ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟଙ୍କର, ସରି, ଉଚ୍ଚ ନ୍ୟାୟାଳୟ, ଭୁବନେଶ୍ୱର ଆମର ଓଡ଼ିଶା ହାଇକୋର୍ଟର ଗୋଟେ ନୋଟିସ୍ ଆମକୁ ସେ ଯେଉଁ ଅର୍ଡ଼ର ପଠାଇଥିଲେ, ଯେଉଁ ଅର୍ଡ଼ରକୁ ଆମେ ଖବରକାଗଜରେ ପ୍ରକାଶ କରିଥିଲୁ। କାରଣ ଆମେ ତାଙ୍କୁ କହିଥିଲୁ ଯେ ଆପଣଙ୍କର ଅଭିଯୋଗ କ'ଣ ଅଛି ଆପଣ ଦିଅନ୍ତୁ, ଆମେ ତାକୁ ପ୍ରକାଶ କରିବୁ। ସିଏ ଆମର କିଛି ଅଭିଯୋଗ ଦେଲେନି, ଗୋଟେ ହାଇକୋର୍ଟ ଅର୍ଡ଼ର ପଠାଇଥିଲେ। ଆମେ ସେ ହାଇକୋର୍ଟ ଅର୍ଡ଼ରକୁ ଛାପିଦେଲୁ। ଏହାପରେ ଆମେ କହିଥିଲୁ ଯେ ଆପଣ ଆମକୁ ଧମକ ଦେଲେ, ବହୁ ପ୍ରକାର ଧମକ ଆସିଲା ଆମ ପାଖକୁ। ଆସିଲା ପରେ ଆମେ କିନ୍ତୁ ଭୟଭୀତ ନୁହେଁ, ଆମେ କହିଲୁ ଠିକ୍ ଅଛି, ଆପଣ ଯାହା ଧମକ ଦିଅନ୍ତୁ, କିନ୍ତୁ ଆମେ ବିଚାର ବିମର୍ଶ ଚଲାଉଛୁ, ଆମର ବି ଆଇନ ପରାମର୍ଶ ଯେଉଁମାନେ ଅଛନ୍ତି ତାଙ୍କଠୁ ଆମେ ପରାମର୍ଶ ନେଉଛୁ, ଆମେ ଏହାର ସତ୍ୟତା ଜାଣିବା ପରେ ପୁଣି ଖବର ପ୍ରକାଶ କରିବୁ। ଏହାପରେ ପୁଣି ତାଙ୍କର ଯୋଜନା ଚାଲିଛି, ଯାହାର ମୁଖା ଆମେ ଖୁବ୍ ଶୀଘ୍ର ଦର୍ଶକଙ୍କ ଆଗରେ ଖୋଲିବୁ ଯେ ଗୋଟେ ଘରୋଇ ସମ୍ ହସ୍ପିଟାଲ, ଆମେ କେବଳ ଏତିକି କହିଥିଲୁ ଯେ ଘରୋଇ ସମ୍ ହସ୍ପିଟାଲ ଯଦି ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଛି, ସେଠି ନଖରା ଯେଉଁ ଦ୍ୱିତୀୟ ସମ୍ ହସ୍ପିଟାଲ ଯାଉଛି, ସେଠି ଗୋଟେ କ୍ୟାପିଟାଲ ହସ୍ପିଟାଲ 2 ହଉ କି ଏମ୍ସର ଗୋଟେ ଆଉ ଗୋଟେ ହଉ, ଏମ୍ସ ହେବ ତ କଟକ କ୍ୟାପିଟାଲ ହସ୍ପିଟାଲ 2 ହଉ କି କଟକ ଏସ୍ସିବିର ଦ୍ୱିତୀୟ ହସ୍ପିଟାଲ ସେଠି କରାଯାଉ। କାହିଁକି ଯେ ଯଦି ସରକାର, କିନ୍ତୁ ଘରୋଇ ହସ୍ପିଟାଲ ସଦାବେଳେ ବ୍ୟବସାୟ ପାଇଁ କଲେ, ଲୋକଙ୍କ ଠାରୁ ଯଦି ସରକାର ନିଜର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଉନ୍ନତି ନ କରିବେ, ତେବେ ଗରିବ ଲୋକ, ଆଜି ସିନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଆପଣ ଦେଖୁଛନ୍ତି, କେତେ ଲୋକ ପାଉଛନ୍ତି? ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ନିମ୍ନ ମଧ୍ୟବିତ୍ତ ଆମ ପରି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ସେ କେଉଁଠି ଯିବେ? କାହା ପାଖରେ? ମୋ ପାଖରେ ଲକ୍ଷେ ଟଙ୍କା, 5 ଲକ୍ଷ ଅଛି, ମୁଁ ଯିବି ଘରୋଇ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁ? ତେଣୁ ଏକୁ ଆମେ ବିରୋଧ କରୁଥିଲୁ ଏବଂ ଆମେ କହୁଥିଲୁ ଆପଣ ଘରୋଇ ହସ୍ପିଟାଲକୁ ସରକାରୀ ଜମି ଶାଗ ମାଛ ମୂଲ୍ୟରେ ଦିଆଯାଉ। ପୁଣି ସେ ଜମି ପ୍ରାଚୀନ ଅଭିଯୋଗ ଥିଲା, ଯାହାର ସରକାରୀ ରେକର୍ଡ ଦସ୍ତାବିଜ ଆମେ ଖବରକାଗଜ ପ୍ରକାଶ, ଦୂରଦୃଷ୍ଟି ଖବର ପ୍ରକାଶ କଲୁ। ତାପରେ ତାଙ୍କର ଗୋଟେ ସତ୍ୟଟା ପ୍ରକାଶ କଲୁ, କିନ୍ତୁ ସେ ଆମକୁ ଆକ୍ରୋଶମୂଳକ ଭାବେ ଆମ ଉପରେ ଆଟାକ୍ ଚଳାଇଛନ୍ତି। ୟା ପରେ ବହୁ ଆଉ କିଛି ଆଟାକ୍ ହେଇଛି, ତାକୁ ଆମ ପାଖରେ ଖବର ଆସିଛି କିନ୍ତୁ ଦସ୍ତାବିଜ ଆସିନି। ତେଣୁ ଦସ୍ତାବିଜ ଆସିଲା ପରେ ପୁଣି ଆପଣମାନଙ୍କର ଆମେ ରଖିବୁ। କିନ୍ତୁ ଏହା ବି ଏତିକି କହିବାକୁ, ଦୂରଦୃଷ୍ଟି ଖବରକାଗଜ କିମ୍ବା ଦୂରଦୃଷ୍ଟି ଡିଜିଟାଲ ମିଡ଼ିଆ କାହାକୁ ଡରେ ନାହିଁ। ଆମ କାମ ହେଉଛି ଗଣମାଧ୍ୟମ ସରକାରଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚୁ, ଲୋକଙ୍କ ସମସ୍ୟା ସରକାରଙ୍କ ପାଖକୁ। ଯେଉଁଠି ଦୁର୍ନୀତି ହେବ ଦୂରଦୃଷ୍ଟି ଚିଲେଇ କହିବ, ଦୂରଦୃଷ୍ଟି ନିରପେକ୍ଷ ଭାବେ ବଡ଼ ବଡ଼ ଅକ୍ଷରରେ ଲେଖିକି ଖବରକାଗଜ ପ୍ରକାଶ କରିବେ। ଲଢ଼େଇ ବିଗତ 7 ବର୍ଷ ତଳରୁ ଦୂରଦୃଷ୍ଟି ଖବରକାଗଜ ଆରମ୍ଭ କରିଛି, ଦୂରଦୃଷ୍ଟି ଡିଜିଟାଲ 3 ମାସ ହେଲା ଆରମ୍ଭ କରିଛି। ଏ ଲଢ଼େଇ ଆଗକୁ ବି ମଧ୍ୟ ଚାଲିବ। ତେଣୁ ଧନ୍ୟବାଦ ଡକ୍ଟର ମନୋଜ ନାୟକ, ସମ୍ ହସ୍ପିଟାଲ ମାଲିକଙ୍କୁ, ଯେ ଆମେ ଆଜି ବି ଆପଣଙ୍କ ଭିତରେ ପଚାରୁଛୁ, ଯେଉଁ ଆପଣଙ୍କ ହସ୍ପିଟାଲରେ ଜୀବନ୍ତ ଦଗ୍ଧ ଯେଉଁ ରୋଗୀମାନେ ହେଇଥିଲେ ଅଗ୍ନିକାଣ୍ଡ ଘଟିକି, ତାହାର ତଦନ୍ତ ରିପୋର୍ଟ ଯେମିତି ଆପଣ ଆମକୁ କହୁଛନ୍ତି ଆମ ହାଇକୋର୍ଟ ଅର୍ଡ଼ର ଅଛି ପଠାଉଛନ୍ତି, ଦୟାକରି ସେ ତଦନ୍ତକୁ ସାର୍ବଜନୀନ କରନ୍ତୁ। ଆଉ ଆପଣଙ୍କ ବିରୁଦ୍ଧରେ ଇଡିର ତଦନ୍ତ ଆରମ୍ଭ ହୋଇଥିଲା, ତାକୁ ବି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସୋଆ ଶିକ୍ଷା ଅନୁସନ୍ଧାନକୁ ଯାଉଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ନେତାମାନେ ଯାଉଛନ୍ତି, ତାଙ୍କୁ ବି ଆମେ କହୁଛୁ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଇଡି ତଦନ୍ତ ଚାଲିଛି, ଇଡି ତଦନ୍ତ, ତାଙ୍କ ବିରୁଦ୍ଧରେ ଯେଉଁ ଇଡି ତଦନ୍ତ ଚାଲିଥିଲା ସମ୍ ହସ୍ପିଟାଲ ବିରୁଦ୍ଧରେ, ମନୋଜ ନାୟକଙ୍କ ବିରୁଦ୍ଧରେ, ତାର ବି ସାର୍ବଜନୀନ ଏତିକି।